ନମସ୍କାର, ମୁଁ ଭୂପେନ୍ଦର ଏସ୍ ରିଆଡ ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଏକ୍ସକ୍ଲୁସିଭ 9 କୁ। ମୁଁ ଏଇଠି ବହୁତ ଖୁସି ବର୍ତ୍ତମାନ ଗୋଟେ କଥା କହିବା ପାଇଁ ଯେ ବହୁମୂଲ୍ୟ ସମୟ ଆମକୁ ପୂର୍ବରୁ ଦେଇଥିଲେ ଆଉ ଗୁଡାଏ ଆୱେରନେସ୍ ତାଙ୍କ ମାଧ୍ୟମରେ ଆମେ ସମସ୍ତେ ଗୁଡାଏ କଥା ଜାଣିବାକୁ ପାଇଲୁ ବହୁତ ସରଳରେ, ମାନେ ଯୋଉ କୁହନ୍ତିନି ଲେମ୍ୟାନ, ଗୋଟେ ସାଧାରଣ ମଣିଷ କେମିତି ବୁଝିପାରିବ, ସେ କଥାଟି ଆମ ସମସ୍ତଙ୍କୁ ବୁଝେଇଥିଲେ ଅପୋଲୋର ସିନିୟର କନସଲଟାଣ୍ଟ ଡକ୍ଟର ସୁମନ ଦାସ। ଆଜି ପୁଣି ଥରେ ମୁଁ ତାଙ୍କୁ ଅନୁରୋଧ କରିଛି, ସେ ଆସିଛନ୍ତି। ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି ଡକ୍ଟର ସୁମନ ଦାସ, ବହୁତ ବହୁତ ଧନ୍ୟବାଦ ପୁଣି ଥରେ ସମୟ ଦେଇଥିବାରୁ।
ନମସ୍କାର।
ଆଣ୍ଡ ବହୁତ ମାନେ ଅଧିକା ପର୍ସନାଲି ମତେ ମେସେଜ ଆସୁଛି ଗୁଡାଏ କ୍ୱେଶ୍ଚନ ନେଇକରି, ବଟ୍ ଦି ତିନିଟା ଆମେ ଟିକେ ସର୍ଟରେ ଜାଣିବା ପାଇଁ ଚାହିଁବି, because ଲୋକ ଟିକେ ଭୟଭୀତ ଅଛନ୍ତି ଏଇ ଯୋଉ ନୂଆ କିଛି କଥା। ଏକ ତ ବ୍ଲାକ୍ ଫଙ୍ଗସ, ଗୁଡାଏ ଷ୍ଟେଟ ବି ତାକୁ ପାଣ୍ଡେମିକ ହିସାବରେ ଘୋଷଣା କରିଛନ୍ତି। ଆଉ ସେକେଣ୍ଡ ଏବେ ହ୍ୱାଇଟ ଫଙ୍ଗସ ଯୋଉ କଟା ମେଜରଲି, ଏଇଟା ମୁଁ ବି ଟିକେ କନଫ୍ୟୁଜ ଅଛି ଜାଣିକିରି, ମୁଁ ବି ଶୁଣିକିରି ଟିକେ ଭୟ କଲି। ଆମ ପରିବାର ଲୋକ, ସାଙ୍ଗମାନେ, ବନ୍ଧୁ ଯାହାଙ୍କ ସହିତ ବି କଥା ହଉଛୁ, ସମସ୍ତେ ଆମେ ଟିକେ ଡରି ଯାଇଛୁ। ତ ମୁଁ ଚାହିଁବି ଆ ଉପରେ ଟିକେ ଗୋଟେ କ୍ଲାରିଟି ଆପଣ ଦିଅନ୍ତୁ, ସେଇଥିପାଇଁ ମୁଁ ଆପଣଙ୍କ ସମୟ ନେଲି। ଆଉ ପ୍ରଥମେ ଧନ୍ୟବାଦ ଆପଣଙ୍କୁ, କେମିତି ଅଛନ୍ତି, ତାପରେ ଆଉ ଉତ୍ତର ଦିଅନ୍ତୁ।
ସବୁ ଠିକ ଠାକ ଚାଲିଛି ଏପର୍ଯ୍ୟନ୍ତ ଗୋବିନ୍ଦ। ଆଉ ବର୍ତ୍ତମାନ ଯୋଉ ବ୍ଲାକ୍ ଫଙ୍ଗସ ର ବିଷୟଟା ଟିକେ ଅଧିକା କେସେସ୍ ଆମେ ଦେଖିବାକୁ ପାଉଛୁ। ଆଉ ସେଥିପାଇଁ ଇନଫ୍ୟାକ୍ଟ ବହୁତ ଗୁଡେ ଷ୍ଟେଟ ବି ତାକୁ ଆଜ ପାଣ୍ଡେମିକ, ସରି, ଏପିଡେମିକ ବୋଲି କହିଛନ୍ତି ବହୁତ ଗୁଡେ ଷ୍ଟେଟ ଯେ ଆମର ବ୍ଲାକ୍ ଫଙ୍ଗସ ଟିକୁ ନୋଟିଫାଇ କରାଯାଉ ଆଉ ସେଟା ଗୋଟେ ଏପିଡେମିକ ବୋଲି କରାଯାଉ। ତାର କାରଣ ହେଲା ଯେ ବହୁତ ଗୁଡେ କେସେସ୍ ଦେଖିବାକୁ ମିଳୁଛି। ତ ଜିନିଷ ହେଲା କି ଆମର ଯୋଉ ବ୍ଲାକ୍ ଫଙ୍ଗସ ହଉ ବା ହ୍ୱାଇଟ ଫଙ୍ଗସ ହଉ, ଏଗୁଡା ସବୁ ବହୁତ ଆଗରୁ ଅଛି। ମାନେ ଏଇ ଯୋଉ ଫଙ୍ଗାଲ ଇନଫେକ୍ସନ ଗୁଡା, ଏଗୁଡା ବହୁତ ଆଗରୁ ଅଛି। ଏବେ ଯେହେତୁ କୋଭିଡ ଇନଫେକ୍ସନ ହବା ଯୋଗୁ ଆମର ଇମ୍ୟୁନିଟି ପେସେଣ୍ଟ ମାନଙ୍କର କମି ଯାଉଛି। ତା ଛଡା ଯୋଉ କୋଭିଡ ର ରୋଗ ଦେହରେ ବହୁତ ଜଣ କଣ ହେଲା ନା, ବହୁତ ଜଣ ଭାବିଲେ ଯେ ଷ୍ଟେରଏଡ ଟା ୟୁଜ କରିଲା ମାନେ ପେସେଣ୍ଟ ଟା ସିରିୟସ ହଉନି। ସେଥିପାଇଁ ଅନେକ ପେସେଣ୍ଟ କଣ କଲେ ନା, ଷ୍ଟେରଏଡ ଟାକୁ ଡେ ୱାନ ରୁ ବା ବହୁତ କଣ୍ଟିନ୍ୟୁଅସଲି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟେରଏଡ ଦବାରେ ବା ଷ୍ଟାର୍ଟ କରିଦେବା ଆରମ୍ଭ କରିଦେଲେ। ସେଥିପାଇଁ ଅନେକ ଜାଗାରେ କିଛି ଡାକ୍ତର ବି ରହୁଛନ୍ତି ଯୋଉମାନେ କି ଷ୍ଟେରଏଡ ବହୁତ ଦିନରୁ ଦେଇ ଦଉଛନ୍ତି। ଅର କିଛି ଆମର ଗାଁ ଗଣ୍ଡାରେ କଣ ହଉଛି, ଆମର ସେଠି ଗାଁ ଗଣ୍ଡାରେ ସବୁ RMP doctor ସେମାନେ କହୁଛନ୍ତି ବା ଯୋଉ ଅଲଗା ଯୋଉମାନେ ସବୁ ପ୍ରାକ୍ଟିସ କରନ୍ତି, ମେଡିକାଲ ପ୍ରାକ୍ଟିସ କରନ୍ତି, ଗୋଟେ ଗାଁ ଲୋକ ଯାଇ ତାଙ୍କ ପାଖକୁ ଆଗ ଯାଏ। ଆଉ ସେମାନଙ୍କର ଏତେ ମେଡିକାଲ ନଲେଜ ନାହିଁ। ଆଉ ସେମାନେ କଣ କରନ୍ତି ନା, ଆଚ୍ଛା କୋଭିଡ ହେଇଛି, ଚାଲ ପାରାସେଟାମଲ ଆଉ ଆଜିଥ୍ରୋମାଇସିନ, ଷ୍ଟେରଏଡ ବି ଡେ ୱାନ ରୁ ଷ୍ଟାର୍ଟ କରିଦିଅନ୍ତି। ତାଙ୍କର ମେନ୍ ଏମ୍ ରହେ କଣ ନା ପେସେଣ୍ଟଟା କୌଣସି ମତେ ସିରିୟସ ନ ହଉ। କିନ୍ତୁ ୟାର କାରଣରୁ କଣ ହେଇଛି ଯେ ପେସେଣ୍ଟ ବହୁତ ଦିନ ଷ୍ଟେରଏଡ ନବା ଯୋଗୁ ତାଙ୍କର ଡାଇବେଟିସ ଟା ବଢି ଯାଉଛି, ପ୍ଲସ ତାଙ୍କର ଇମ୍ୟୁନିଟିଟା ଆହୁରି କମି ଯାଉଛି। ଆଉ ସେଥିପାଇଁ ଏଇ ଯୋଉ ଫଙ୍ଗାଲ ଇନଫେକ୍ସନ ଟା ହଉଛି। ତ ଗୋଟାଏ ଥିଲା ବ୍ଲାକ୍ ଫଙ୍ଗସ। ବ୍ଲାକ୍ ଫଙ୍ଗସ ମାନେ ସେଇଟା କଣ କରିବ ନା, ଆମର ମେନଲି ନାକ ବାଟେ ସେଟା ଏଣ୍ଟ୍ରି ହୁଏ। ଆଉ ସେଥିରେ ମେନଲି ନାକର ପଛ ପାର୍ଟରେ ସେମାନେ ଗୋଟେ ଡିପୋଜିଟ ହେଇକିରି ସେଇଠୁ ସେମାନେ ସେ ଯୋଉ ହାଡ ହରିକା, ଏଇ ନାକର ଭିତରର ହାଡ ହରିକା ଖାଇଯାଆନ୍ତି। ଇନଫ୍ୟାକ୍ଟ ବ୍ରେନ ଭିତରକୁ ପଳାଏ, ଆଖିଟାକୁ ଡ୍ୟାମେଜ କରିଦିଏ, ଏଇ ସବୁ ଜିନିଷ ସେଟା କରିଦିଏ। ଆଉ ଯେତେ ଶୀଘ୍ର ତାକୁ ଟ୍ରିଟ କରାଯିବ ସେତେ ଭଲ। ତାର ମେନ୍ ସିମ୍ପଟମ ଗୁଡା ରହେ ଯେ ଗୋଟିଏ ପଟର ହେଡେକ୍ ହବ ବା ଆଖିଟା ଫୁଲା ଭଳିଆ ଦେଖାଯିବ, ଦୁଇଟା ଲେଖା, ମନେକର ସେଟା ତାର ନର୍ଭ କୁ ଆଫେକ୍ଟ କଲା, ତାହେଲେ ଦୁଇଟା ଲେଖା ଲୋକ ଦେଖାଯିବା ଭଳିଆ ଲାଗିବ, ଆଖିଟା ପୁରା ରେଡନେସ୍ ହେଇଯିବା ଚାନ୍ସ ଅଛି, ନାକ ବାଟୁ କଳା ରଙ୍ଗର ୱିଥ ବ୍ଲଡ ଡିସଚାର୍ଜ ବା ଆମର ଯେମିତି ସିଙ୍ଗାଣି ବାହାରେ ସେଭଳିଆ କାଳିଆ ରଙ୍ଗର ଯଦି ଡିସଚାର୍ଜ ବାହାରିଲା, ତାହେଲେ ସେଇଟା ବି ହେଇଥିବାର ଚାନ୍ସ ରହୁଛି। କଣ୍ଟିନ୍ୟୁଅସ ହେଡେକ୍ ହବ। ଏଗୁଡା ଯଦି ହେଲା ତାହେଲେ ଡେଫିନେଟଲି ଇମିଡିଏଟଲି ଡାକ୍ତରକୁ ଦେଖାନ୍ତୁ। ଇନଫ୍ୟାକ୍ଟ ଏଇ ଯୋଉ ରୋଗଟା ବି ଯେମିତି ଆମେ କୋଭିଡ ର କହୁଛେ ଯେ ଯେତେ ଶୀଘ୍ର ଡାକ୍ତରଙ୍କୁ ଦେଖେଇଲେ ତାର କ୍ୟୁରଟା ଚାନ୍ସ ଅଧିକା ରହେ, ସେଇଭଳିଆ ବ୍ଲାକ୍ ଫଙ୍ଗସ ର ବି ସିଚୁଏସନ ସେଇଟା। ଆମେ ଯେତେ ଶୀଘ୍ର ଦେଖେଇବା ସେତେ ଶୀଘ୍ର ତାର ମେଡିସିନ ଆରମ୍ଭ କରାହବ, ସେତେ ଶୀଘ୍ର ତାକୁ ଡେବ୍ରାଇଡମେଣ୍ଟ ବା ତାକୁ ସେଇ ଜାଗାରୁ କୋରିକିରି ବାହାର କରିଦିଆ ହବ, ତାହେଲେ ସେଇ ଗୋଟାକ ସେତେ ଶୀଘ୍ର କ୍ୟୁର ହବ ଆଉ ବେଶୀ ଡ୍ୟାମେଜ କରିବନି। କିନ୍ତୁ ଅନେକ ସମୟରେ କଣ ହଉଛି ନା, ପେସେଣ୍ଟ ମାନେ ବହୁତ ଲେଟ୍ ପ୍ରେଜେଣ୍ଟ କରୁଛନ୍ତି ଆଉ ସେଇଟା ଆମ ମାନଙ୍କର ମାନେ ହାତରୁ ପଳେଇଲା ଭଳିଆ ଅବସ୍ଥାରେ ପ୍ରାୟ majority of the patient present କରୁଛନ୍ତି।
ନେକ୍ସଟ ଆସିଲା ଯୋଉ ହ୍ୱାଇଟ ଫଙ୍ଗସ କହୁଛନ୍ତି। ଇନଫ୍ୟାକ୍ଟ ସେମିତି ଆମର ହ୍ୱାଇଟ ଫଙ୍ଗସ, ବ୍ଲାକ୍ ଫଙ୍ଗସ ଏଗୁଡା ସବୁ ମେଡିକାଲ ଟର୍ମରେ କିଛି ନଥାଏ। ଏଇଟା ବେସିକାଲି ଗୋଟେ ଆମର ଇଣ୍ଟରନ୍ୟାସନାଲ ମିଡିଆ ହଉ ବା ଆମର ନ୍ୟାସନାଲ ମିଡିଆ ହଉ, ସେମାନେ ଟିକେ ହାଇପ୍ କରିଛନ୍ତି। ଆଉ ମେ ବି ଏଇଟା ଆମର ମଣିଷର ଯୋଉ ନେଚର, ଯଦି ଆମେ ଗୋଟେ ଏଇଭଳିଆ କିଛି ଗୋଟେ ଫ୍ଲାସି ଜିନିଷ ନ କରିବା ବା ଗୋଟେ ବ୍ଲାକ୍ ଫଙ୍ଗସ, ହ୍ୱାଇଟ ଫଙ୍ଗସ ଏମିତି ନ କରିବା, ସେମାନେ କେହି ତାକୁ ଏତେ ମହତ୍ଵ ଦେବେନି। ଆଉ ମେ ବି ସେଥିଲାଗି ମିଡିଆ ମାନେ ତାକୁ ବେଶୀ ସେଭଳିଆ ହାଇଲାଇଟ କରିଛନ୍ତି। ଆଉ ହ୍ୱାଇଟ ଫଙ୍ଗସ ବି ଏଇଟା ବି ବହୁତ ଆଗରୁ ଅଛି। ମନେକର କାହାର ଗୋଟେ ପାଟିରେ ତମେ ମାନେ ଦେଖିଥିବ ଯେ ଯେତିକି କାହା ଗୋଟେ ଆମର ଫିଭର ହେଲା, ବହୁତ ଦିନ କଣ୍ଟିନ୍ୟୁଅସଲି ଫିଭର ହେଲା, ତ ପାଟି ଭିତରେ ଧଳା ଧଳା ସ୍ପଟ ହେଇକିରି ତୁଣ୍ଡୁଘା ସହିତ ହେଇଯାଏ। ତ ସେଗୁଡା ହେଲା, ସେଇ ଗୋଟାକୁ ସେମାନେ ହ୍ୱାଇଟ ଫଙ୍ଗସ କହୁଛନ୍ତି। ଆଉ ସେଇ ଗୋଟାକର ବି କେତେ ଭ୍ୟାରିଆଣ୍ଟସ ଅଛି, ଯୋଉ ଗୋଟାକ କି ଲଙ୍ଗସ କୁ ବି ଆଫେକ୍ଟ କରେ, ଯୋଉଟା କି ଆମେ ଆସ୍ପରଜିଲସ୍ ନ୍ୟୁମୋନିଆ ବୋଲି କୁହାଯାଏ। ତ ସେଇ ଯୋଉ ଜିନିଷ ଗୁଡା ହ୍ୱାଇଟ ଫଙ୍ଗସ, ସେଇଟା ବି ବହୁତ ଆଗରୁ ଅଛି। ତ ବର୍ତ୍ତମାନ ସେଇଟାର ବି ଆମେ ଆଜ ଲେ ମ୍ୟାନ, ସେ ବ୍ଲାକ୍ ଫଙ୍ଗସ ହଉ, ହ୍ୱାଇଟ ଫଙ୍ଗସ ହଉ, କିଛି ବି ହଉ, ଆମକୁ ତା ବିଷୟରେ ଏତେ ମହତ୍ଵ ଦବାର ଦରକାର ନାହିଁ। ଆମେ କଣ କରିବା ଦରକାର ନା, ଫାର୍ଷ୍ଟ ଜିନିଷ କୋଭିଡ କୁ ଆଭଏଡ କର। ଯଦି ବା କୋଭିଡ ହେଲା, ତାହେଲେ get treated by a proper doctor, ଯିଏକି କୋଭିଡ କୁ ଟ୍ରିଟମେଣ୍ଟ କରୁଛନ୍ତି। ଲେଟ୍ ସେ ଗୋଟେ ଫିଜିସିଆନ ହେଲା କିମ୍ବା ଗୋଟେ ପଲମୋନୋଲୋଜିଷ୍ଟ ହେଲା କିମ୍ବା ମନେକର ଆମର ଗାଁର ଡାକ୍ତର ଯଦି ଅଛନ୍ତି, ଯିଏକି ସବୁବେଳେ କୋଭିଡ ଟ୍ରିଟମେଣ୍ଟ କରୁଛନ୍ତି, MBBS ଡାକ୍ତର ଅଛନ୍ତି, ସେ ରେଗୁଲାରଲି କୋଭିଡ ର ଟ୍ରିଟମେଣ୍ଟ କରୁଛନ୍ତି। ସମସ୍ତେ ଆଜିକା ଦିନରେ ପ୍ରାୟ କୋଭିଡ ର ଗାଇଡଲାଇନ ଅନୁସାରେ ଟ୍ରିଟମେଣ୍ଟ କରୁଛନ୍ତି। ଆଉ ଗାଇଡଲାଇନ କହୁଛି ଯେ ଷ୍ଟେରଏଡ ଟା ସେକେଣ୍ଡ ୱିକ୍ ରୁ ଦବ, ଯଦି କାହାକୁ ସେଭଳିଆ ସିମ୍ପଟମ ଆସିଲା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯଦି କୋଭିଡ ହେଲା ତାହେଲେ ଆମେ ପ୍ରପର ଡକ୍ଟରଙ୍କୁ ଦେଖେଇକି ତାର ଟ୍ରିଟମେଣ୍ଟ କରିବା। ଦ୍ୱିତୀୟ ଜିନିଷ ହେଲା ଯୋଉ ମେଡିସିନ, ଏଇଟା ନୁହଁ ଯେ ଗୋଟେ ଏମ୍ପାଇରିକାଲି ଆମେ ସବୁ ଜିନିଷ ସବୁ ସମସ୍ତଙ୍କୁ ଷ୍ଟେରଏଡ ନେଇଯିବା, ସମସ୍ତଙ୍କୁ ସବୁ ପ୍ରକାରର ଯୋଉ ମେଡିସିନ ଗୁଡାକ ଦେଇଦବା, ମାନେ ମନେକର ରେମଡେସିଭିର ହେଲା, ଏଗୁଡା ସମସ୍ତେ ଯୋଉ ନେଇଯିବା, ସେଇ ଜିନିଷ କରିବା କଥା ନୁହଁ। ଆଉ ବେସିକାଲି ଆମେ ଷ୍ଟେରଏଡ ଟାକୁ ସେକେଣ୍ଡ ୱିକରେ ନବା ଆଉ ଯେତିକି ଦରକାର, ଯାହାର ସିମ୍ପଟମ ସେତିକି ଯୋଉ ଆସିଲା ଯେ ତାର ଯୋଉ ସାଇଟୋକାଇନ ଷ୍ଟର୍ମ ର ଫିଚର ଆମେ ଯୋଉଟା କହୁ, ଯୋଉଠିକି ଆମେ ସେଇ ଷ୍ଟେରଏଡ ଟାକୁ ଦବାକୁ ପ୍ରିଫର କରାଯାଏ। ତ ସେଇଟା ସେଇଭଳିଆ ସିଚୁଏସନ ସେଟା ଡକ୍ଟର ଡିସାଇଡ କରିବ ଯେ ଷ୍ଟେରଏଡ ଦବାର ଅଛି କି ନାହିଁ, ଆଉ ଯଦି ବି ଷ୍ଟେରଏଡ ଦିଆହେଲା ତାହେଲେ କେତେ ଶୀଘ୍ର ତାକୁ ବାପସ ମାନେ ବନ୍ଦ କରିହବ। ତ ସେଇ ଜିନିଷ ଗୁଡାକ ଆମକୁ କେୟାର ନବାର ଅଛି। ତ let us not worry about what is black fungus, what is the white fungus. ଆଉ let us focus as common man, let us focus on not getting COVID. ଯଦି ବି କୋଭିଡ ଆସିଲା ତାହେଲେ ବି ବ୍ୟସ୍ତ ହୁଅନ୍ତୁନି, ପ୍ରପର ଡକ୍ଟରକୁ ଦେଖେଇ ପ୍ରପର ମେଡିସିନ ନିଅନ୍ତୁ, ତାହେଲେ ହିଁ ଏଗୁଡା ସବୁ ବ୍ଲାକ୍ ଫଙ୍ଗସ ଆଉ ହ୍ୱାଇଟ ଫଙ୍ଗସ ଏଗୁଡା ସବୁ ଆସିବ ହିଁ ନାହିଁ ଆମ ଲାଇଫରେ।
ଓକେ, ତା ମାନେ ଏଇଟା ଗୋଟେ ବହୁତ ବଡ କଥାଟେ, କାରଣ ମୁଁ ନିଜେ ବି କାଫି କନଫ୍ୟୁଜ ଥିଲି ଆଉ ଭୟଟା ମୋ ମନରେ ବି ଥିଲା ଯେତେବେଳେ ହ୍ୱାଇଟ ଫଙ୍ଗସ, ମୁଁ କହିଲି ଗୋଟିଏ ଗଲା, ପୁଣି କଣ ବ୍ଲାକ୍ ଫଙ୍ଗସ, ତାପରେ ଏବେ ହ୍ୱାଇଟ ଫଙ୍ଗସ, ପୁଣି ବ୍ଲାକ୍ ଫଙ୍ଗସ କୁ ପାଣ୍ଡେମିକ ୱେରେ ଡିକ୍ଲେୟାର କରାହେଲାଣି। ମୁଁ କହିଲି କୋଭିଡ ପରେ ପରେ ଆଉ କଣ କଣ ସବୁ ଘଟଣା ଘଟିବ। ଆଚ୍ଛା, କିଛି କମନ ମୋ ପାଖରେ ଗୋଟେ ଗୁଡାଏ କମନ କ୍ୱେଶ୍ଚନ, ଗୋଟେ ଭାରି ସିମ୍ପଲିଷ୍ଟିକ, ମାନେ ସିମ୍ପଲ କ୍ୱେଶ୍ଚନ ଆମେ କହିପାରିବା, ବଟ୍ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ଟେ। ଆମେ ଏମିତି କିଛି ଘରୋଇ ଉପଚାର କରିପାରିବା କି ଆମେ, ଯୋଉଟା କି ଆମକୁ କୋରୋନା ଠୁ ବଞ୍ଚେଇବାରେ ମାନେ କିଛି ସାହାଯ୍ୟ କରିପାରିବ, ଘରେ କିଛି ଆମେ ଯଦି ପ୍ରିକସନ ପ୍ରିଭେନ୍ସନ ଯଦି ନବା?
ହଁ, ବେଷ୍ଟ ଜିନିଷ ହେଲା ଯୋଉଟା ପ୍ରିଭେନ୍ସନ ବା ଇଏ ହେଲା, ଯୋଉଟା ମୁଁ ଗଲା ଥର ବି କହିଥିଲି, SMS। S for sanitizer, ଆଉ ଏମ୍ ଫର ମାସ୍କ, ଆଉ ଏସ୍ ଫର ସୋସିଆଲ ଡିଷ୍ଟାନ୍ସ। ତ ଏଇଟା ହେଲା ମେନ୍ ଉପଚାର, ଯୋଉଟା କି tried and tested and proven. ତା ଛଡା ଜିନିଷ ହେଲା କି ଆମ ମାନଙ୍କର ଇମ୍ୟୁନିଟି କମ ହେଲେ ଏଇ ଯୋଉ ଭାଇରାଲ ଇନଫେକ୍ସନ ଟା ବେଶୀ ସିରିୟସ ହଉଛି। ତ ଇମ୍ୟୁନିଟି ବଢେଇବାରେ ଆମର ଯେମିତି ମାଙ୍କର ବେଶୀ ଯୋଉ ଅଦା ପକେଇକିରି, ଅଦା ହରିକାରେ ଯୋଉ ରହୁଛି ଆମର ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି, ଏସବୁ ଜିନିଷ ଗୁଡା କେତେ ଗୁଡାଏ ଅଛି, ଯୋଉ ହଳଦୀ ଏଗୁଡାର ରହୁଛି ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି, ଆମେ ସେଇ ଜିନିଷ ଗୁଡାକ ବି କରିପାରିବା। ବଟ୍ ଅନେଷ୍ଟଲି କହୁଛି, ସେଥିର କିଛି ସେମିତି ସାଇଣ୍ଟିଫିକ ରୋଲ ନାହିଁ। ମାନେ ଯୋଉ କାଢା ପିଇଲେ ହବନି ବା କୌଣସି ଅମୁକ ଜିନିଷ ଖାଇଲେ ହବନି, ଏସବୁ ଜିନିଷର କୌଣସି ରୋଲ ନାହିଁ। କିନ୍ତୁ କରିପାରିବେ, କରିଲେ କ୍ଷତି ନାହିଁ କିଛି।
ଏଇ ଯୋଉ ଭ୍ୟାକ୍ସିନେସନ ଆମେ ନଉଛେ, ଆକ୍ଚୁଆଲି ଏଇଟା ଆମକୁ ପ୍ରିଭେଣ୍ଟ କରିବ କରୋନାଠୁ, because immunity ବଢଉଛି, ତାର ପ୍ରତିରୋଧ ଯାହା ବି ମାନେ କ୍ଷମତା ଆମ ବଡିରେ ବଢୁଛି। ଏଇଟା କଣ ଅନ୍ୟ କିଛି ରୋଗଠୁ ବି ବଞ୍ଚେଇ ପାରିବ କି? ଗୋଟେ ବଢିଆ ପ୍ରଶ୍ନଟେ ମୋ ପାଖକୁ ଆସିଥିଲା। ତ is there any chance କି ଆମେ ଅନ୍ୟ କିଛି ରୋଗଠୁ ବି ଏଇ ମହାମାରୀରେ ବଞ୍ଚି ପାରିବା କି?
ତ ଜିନିଷ ହେଲା, ଏଇ ଯୋଉ ଭ୍ୟାକ୍ସିନ ଟା କେମିତି ଆକ୍ଟ କରୁଛି, ସେଇଟା ମୁଁ ପ୍ରଥମେ କହିଦଉଛି। ଆମେ ଯୋଉ ଭ୍ୟାକ୍ସିନ ଟା କଣ କରାହଉଛି ନା, ଗୋଟେ ଆଇଦର ଗୋଟେ ଇନଆକ୍ଟିଭେଟେଡ ଭାଇରସ କିମ୍ବା ବହୁତ ୱିକ୍ ଭାଇରସ, ସେଇ ଗୋଟାକୁ ଆମ ବଡି ଭିତରେ ଇଞ୍ଜେକ୍ଟ କରାହଉଛି। ତ ଇଞ୍ଜେକ୍ଟ କରିଲା ମାନେ ସିଏ ଭାଇରସ ଯେତେବେଳେ ସେ ୱିକ୍ ଭାଇରସ ବା ସେ ଇନଆକ୍ଟିଭେଟେଡ ଭାଇରସ ଟା ପହଞ୍ଚିଲା ବଡିରେ, ତ ଆମର ବଡିର ଇମ୍ୟୁନିଟି କଣ କରୁଛି, ତା ଏଗେନଷ୍ଟରେ ତାର ଆଣ୍ଟିବଡି ପ୍ରିପେୟାର କରିଦଉଛି। ସୋ that actually ଯେତେବେଳେ ଭାଇରସ ଟା ଆକ୍ଟ କରିବ, ସେତେବେଳକୁ ଇଏ ରେଡି ହେଇକି ଥିବ, ଆମ ବଡିଟା ରେଡି ହେଇକି ଥିବ ତାକୁ ଫାଇଟ୍ କରିବା ପାଇଁ। ସେଥିପାଇଁ ମନେକର ଆପଣ ମାନେ ଜାଣିଥିବେ କି ପଚାରିବ କେତେ ଆଣ୍ଟିବଡି ଲେଭେଲ କେତେ ଅଛି। ବୁଝିପାରିଲେ ତ? ଆଣ୍ଟିବଡିଟା ଆମର ବଡିରେ କେତେ ପ୍ରଡ୍ୟୁସ ହେଲା ସେ ଭାଇରସ ପାଇଁ, ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଜଣେ ଯଦି ଇନଫେକ୍ଟ ହେଇଗଲା, ତାପରେ ବି ତାର 3 ମାସ ପର୍ଯ୍ୟନ୍ତ ତା ପାଖରେ ଆଣ୍ଟିବଡି ଥାଏ ତାକୁ ଫାଇଟ୍ କରିବା ପାଇଁ। ସେଥିପାଇଁ ଥରେ କୋଭିଡ ହେଲେ ପ୍ରାୟ 3 ମାସ ଭିତରେ ସେକେଣ୍ଡ ଟାଇମ ହବାର ଚାନ୍ସ ବହୁତ ବହୁତ କମ, କାରଣ ଅଲରେଡି ଆମ ପାଖରେ ସେତେବେଳେ ଆଣ୍ଟିବଡିଟା ଥିବ। ତ ଯଦି ଆମର ଏଇ କୋଭିଡ ର ଭ୍ୟାକ୍ସିନ ଟା ଦିଆ ହଉଛି, ଏଇଟା ଅନ୍ୟ କୌଣସି ରୋଗକୁ ବଞ୍ଚେଇବନି, ଏଇଟା ଖାଲି ସେ କୋଭିଡ ପାଇଁ ହିଁ ବଞ୍ଚେଇବ, ସେ କୋଭିଡ ର ରୋଗ ପାଇଁ ହିଁ ବଞ୍ଚେଇବ।
ଯେ is corona man made, ମାନେ ମଣିଷ ତିଆରି କରିଥାଇପାରେ କି? ଏ ପ୍ରଶ୍ନଟା ବହୁତ ଜଣଙ୍କ ମନରେ ଆସିଛି। ମୋ ପାଖକୁ ଗୋଟେ କ୍ୱେଶ୍ଚନଟା ଆସିଥିଲା, ମୁଁ କହିଲି ଆପଣଙ୍କୁ ପଚାରିଦେବି। ଏଇଟା ଲାଷ୍ଟ କ୍ୱେଶ୍ଚନ।
ତ ଏଇ ଯୋଉ ମ୍ୟାନ ମେଡ କହୁଛନ୍ତି, ଆକ୍ଚୁଆଲି ଏଇଟା ଜଣା ନାହିଁ ଏକ୍ଜାକ୍ଟଲି ସିଚୁଏସନ ଟା କଣ, କାରଣ ଯେହେତୁ ଚାଇନାରେ ସେମାନେ ଫ୍ରି ପ୍ରେସ କୁ ଏତେ ମହତ୍ଵ ଦିଅନ୍ତିନି ବା ସେମାନେ WHO କୁ ବି ପ୍ରପରଲି ଯାଇକି ସେଠି ଇନଭେଷ୍ଟିଗେଟ କରିବା ପାଇଁ ପ୍ରପର ସ୍କୋପ ଦେଇନାହାନ୍ତି। ଆଉ ସେଇଟା ବହୁତ ଗୋଟେ କଣ୍ଟ୍ରୋଭର୍ସି ଭିତରେ ବହୁତ ଟିଭି ଆନାଲିଷ୍ଟ ବା ପଲିଟିକାଲ ଆନାଲିଷ୍ଟ ଆଉ ଆମର WHO ର ବହୁତ ଗୁଡେ ଇଏ ବି ଆମର ପାଖେ ଆସିଛି, ବହୁତ ଗୁଡେ ଇଣ୍ଟରନେଟରେ ଆମକୁ ଡାଟା ମିଳିବ ସେ ବିଷୟରେ, but it is not clear exactly ଯେ ସେଟା ମ୍ୟାନ ମେଡ ହେଇଛି ବା ନ୍ୟାଚୁରାଲି ଆସିଛି, ସେଟା ଜଣା ନାହିଁ। ଆଉ ସେ ବିଷୟରେ ଆମେ ମୁଣ୍ଡ ଖେଳେଇକି ଲାଭ ବି ନାହିଁ। ଆଉ ଆମେ କେୟାର ନବା ଯେ କେମିତି କରୋନାଟା ଆମକୁ ନ ହଉ, ଆମର ଭାଇ ବନ୍ଧୁ କାହାକୁ ବି ନ ହଉ। ମେନ୍ ପ୍ରୋବ୍ଲେମ କଣ ରହୁଛି ଆଜିକା ଦିନରେ, ଏଇ ଯୋଉ ସେକେଣ୍ଡ ୱେଭରେ ସ୍ପେସିଆଲି କିଏ ମରୁଛି, କିଏ ବଞ୍ଚୁଛି, କେହି ଜାଣିନାହାନ୍ତି। ଆମେ ଆକ୍ଚୁଆଲି ଠାକୁରଙ୍କ ଭରସାରେ ନାହୁଁ, ଆମେ ବର୍ତ୍ତମାନ ସେ ଭାଇରସର ଦୟାରେ ବର୍ତ୍ତମାନ ରହିଛେ। କାରଣ ବହୁତ ଅନଏକ୍ସପେକ୍ଟେଡଲି ମୁଁ ଦେଖିଲିଣି ଲୋକମାନେ ଅଛନ୍ତି କମ୍ପ୍ଲିଟଲି ହେଲ୍ଦି ଥିବେ, ଆଉ ଆମେ ମାନେ ସବୁ ରେଗୁଲାର ଏକ୍ସରସାଇଜ କରୁ, ସାଇକ୍ଲିଂ କରୁ। ଇଭେନ ଆମର ସାଇକ୍ଲିଂ ଗ୍ରୁପର ଯୋଉମାନେ କି 200 କିଲୋମିଟର ସାଇକ୍ଲିଂ ବି କରିଛନ୍ତି, ସେତିକି ଷ୍ଟାମିନା ରଖନ୍ତି, କଣ୍ଟିନ୍ୟୁଅସଲି 8 ଘଣ୍ଟା 9 ଘଣ୍ଟା ସାଇକ୍ଲିଂ କରିପାରିବେ, ଆଉ ସେଇମାନଙ୍କ ଭଳିଆ ଲୋକ ବି ଏ ଭାଇରସ ଆଗରେ ବଞ୍ଚି ପାରିନାହାନ୍ତି। ତ ଆମେ ଜାଣିନେ ଯେ କିଏ ବଞ୍ଚିବ ବା କିଏ ମରିବ, କାହାର ସିରିୟସ ହବ ବା କିଏ ଅଳ୍ପକେ ବଞ୍ଚିଯିବ। ସେମ୍ ଭାଇରସ ଘରର ଦିଟା ଲୋକଙ୍କୁ ଆଫେକ୍ଟ କରୁଛି, ଜଣେ ସିରିୟସ ହେଇଯାଉଛି ଆଉ ହଠାତ୍ ସପ୍ତାହେ ଭିତରେ ସେ ମରିଯାଉଛି। ଆଉ ଏମିତି ବି ହଉଛି ଅନ୍ୟ ସମସ୍ତେ ପୁରା ଅଳ୍ପକେ ଅଳ୍ପକେ ତାଙ୍କୁ ସାଦା ସିମ୍ପଲ ଟିକେ ଜ୍ୱର ହେଇକି ବା ନାକରୁ ପାଣି ବାହାରିକି ବଞ୍ଚି ଯାଉଛନ୍ତି। ସେଥିପାଇଁ କିଛି ଜଣା ନାହିଁ ଏ ଭାଇରସର କଣ ମାନେ କେମିତି ତାର ପ୍ୟାଟର୍ନଟା କେମିତି ଚାଲିଛି, ସେ କିଛି ମାନେ ଟୋଟାଲି ସେ ଭାଇରସଟା ଯୋଉଟା ବହୁତ ହି ଅନପ୍ରେଡିକ୍ଟେବଲ ଭାବରେ ବିହେଭ କରୁଛି। ଆଉ ସେଥିପାଇଁ ଆମକୁ ବହୁତ ହି କେୟାରଫୁଲ ରହିବାକୁ ପଡିବ। ଆଭଏଡ କରାଯାଉ ଯେ କେମିତି ଇନଫେକ୍ସନ ନ ହଉ, ଆଉ ଯଦି ବି ଇନଫେକ୍ସନ ହେଲା ତାହେଲେ ଇମିଡିଏଟଲି ପ୍ରପର ଟ୍ରିଟମେଣ୍ଟ ବା ପ୍ରପର ଡାକ୍ତରଙ୍କୁ ଦେଖେଇକିରି ଟ୍ରିଟମେଣ୍ଟ କରାଯାଉ, ଯୋଉମାନେ କୋଭିଡ କୁ ଟ୍ରିଟମେଣ୍ଟ ରେଗୁଲାରଲି କରୁଛନ୍ତି।
ବହୁତ ଧନ୍ୟବାଦ। ମୁଁ ଭାବୁଛି ଗୁଡାଏ ଆହୁରି କ୍ଲାରିଟି ଏବେ ସମସ୍ତଙ୍କୁ ମିଳିବ ଆମ ଚ୍ୟାନେଲ ମାଧ୍ୟମରେ। ଆଉ ପୁଣି ଥରେ ଧନ୍ୟବାଦ ଆପଣଙ୍କୁ ଡକ୍ଟର ସୁମନ ଦାସ। ମୁଁ ଚାହିଁବି ଯୋଉ କାମ ଆପଣ କରୁଛନ୍ତି ଏମିତି ଆଉ ଆହୁରି ସାହସ ପ୍ରଭୁ ଆପଣଙ୍କୁ ଦିଅନ୍ତୁ। ସବୁଠୁ ମାନେ ଉପରେ ମୁଁ କହିବି ଯେ ଏତେ ସମୟ ଦେଇକରି ଏତେ ସୁନ୍ଦର ଭାବରେ ସରଳ ଭାବରେ ସମସ୍ତଙ୍କୁ ବୁଝଉଛନ୍ତି, ବହୁତ ଆପ୍ରିସିଏସନ ଆମକୁ ମିଳୁଛି ଆପଣଙ୍କ ଭିଡିଓଜ ମାଧ୍ୟମରେ, ଆପଣଙ୍କର ଏକ୍ସପ୍ଲେନେସନ ମାଧ୍ୟମରେ, ଆୱେରନେସ ମାଧ୍ୟମରେ। ତ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ଗଡ ବ୍ଲେସ୍ you ଆଉ ବି ସେଫ, ବି ହେଲ୍ଦି ଆଉ ସମସ୍ତଙ୍କୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବହୁତ ଧନ୍ୟବାଦ। ୱେଲ୍, ଇଏ ଥିଲେ ଡକ୍ଟର ସୁମନ ଦାସ। ଅତି ସୁନ୍ଦର ଭାବରେ ଆମ ସମସ୍ତଙ୍କୁ ବ୍ଲାକ୍ ଫଙ୍ଗସ, ହ୍ୱାଇଟ ଫଙ୍ଗସ, ଆହୁରି ବି ଗୁଡାଏ କଥା, ଭ୍ୟାକ୍ସିନେସନ ଗୁଡାଏ କଥା ସେ ଆମକୁ ସମସ୍ତଙ୍କୁ ବୁଝେଇଲେ। ଶେଷରେ ପୁଣି ଆପଣ ସମସ୍ତଙ୍କୁ କହିବି, ଗୋଟିଏ ମନ୍ତ୍ର ସେ ଦେଇଛନ୍ତି, SMS, ମାନେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା ଆଉ ସାନିଟାଇଜ କରିବା, ହାତ ବାର ବାର ବାରମ୍ବାର ଧୋଇବା। ଏଇଟା ଆମେ ସମସ୍ତେ ଟିକେ ମନେ ରଖିବା। ବହୁତ ବଡ କଥାଟେ ଶେଷରେ ସେ କହିଲେ।
ଯେ ସିଏ କାହାକୁ ବି ନେଇକି ଚାଲିଯିବ ସେ ଭାଇରସ, ଆମେ କେହି ଜାଣିନାହୁଁ। ଗୋଟେ ଡକ୍ଟର କହୁଛନ୍ତି। ତ ସେଇଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଟିକେ ଆମେ ସମସ୍ତେ ସତର୍କ ରହିବା। କିଛି ମାସ ବା କିଛି ଦିନ ଆମେ ଯଦି ସତର୍କ ରହିବା, ବୋଧ ହୁଏ ଆମେ ଜିତିଯିବା, କରୋନା ହାରିଯିବ। ମୁଁ ଆପଣମାନଙ୍କୁ ପୁଣି ଥରେ କହିବି, ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଯଦି ଆପଣ ଚାହୁଁଛନ୍ତି ଯେ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ଆପଣ ଦେଖିବେ, ତାହେଲେ ପ୍ଲିଜ ଆମ ନୋଟିଫିକେସନ ବେଲକୁ ବି କ୍ଲିକ୍ କରିଦିଅନ୍ତୁ। ଆମକୁ ଟିକେ ସପୋର୍ଟ କରନ୍ତୁ। ଭଲ ପାଇବା ଦଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ପୁଣି ଥରେ ଚେଷ୍ଟା କରିବି କିଛି ଭଲ ଭଲ କଣ୍ଟେଣ୍ଟ ଆମ ଇଏ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଯୋଗାଇବା ପାଇଁ। ରହିଲି, ନମସ୍କାର।